Hey guys, welcome back another vlog. ଆଉ ଆଜିର ବ୍ଲଗ୍ ଏମିତି କିଛି ଆପଣ ଦେଖିପାରୁଥିବେ, ରାସ୍ତାରୁ ସୁଟ୍ ହେଉଛି, କାହିଁକିନା ଆମେ ପ୍ଲାନ୍ କରିଥିଲୁ ଦୁବ୍ଲାଗଡ଼ି ଟୁର୍ରେ। ଆଉ ଆଜି ଆମେ ବାହାରି ଆସିଛୁ ଭାଇର ମୋର ଦୁଇ ଜଣ ବାଇକ୍ ନେଇକି ଦୁବ୍ଲାଗଡ଼ି। ଆଉ ବର୍ତ୍ତମାନ ଆମେ ରାସ୍ତାରେ ଅଛେ। ଆଉ ରାସ୍ତା ସାଇଡ଼୍ରେ ଦେଖିପାରୁଥିବେ ଯେଉଁ କାଗଜି ଫୁଲ ଅଛି, ତାର ଭିଉଟା ପୁରା ମସ୍ତ ଆସୁଛି। ଏପଟ ସାଇଡ଼୍ଟା କେବଳ ରହିଛି ଶାଳବଣ, ଆଉ ହାତୀ ଫାତି ବି ସବୁ ରହୁଛନ୍ତି ତା ଭିତରେ। ସେଥିପାଇଁ ଜାଲ ବି ଘେରି ଦେଇଛନ୍ତି ହାତୀ ନ ଆସିପାରିବା ପାଇଁ ରାସ୍ତାକୁ। ଏଇ ଦେଖିପାରୁଥିବେ, ସାଇଡ଼୍ରେ ଟିକେ ଟିକେ ହାଲକା ହାଲକା ଦେଖାଯାଉଛି, କାହିଁକିନା ଟିକେ ଭିତରକୁ ଜାଲଟା ଘେରା ହେଇଛି ଲୁହାର। ଫାଇନାଲି 60 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମେ ଆସିକି ପହଞ୍ଚିଛେ ପାଖାପାଖି ଦୁବ୍ଲାଗଡ଼ି ସି ବିଚ୍ ପାଖରେ। ଆଉ ଯଦି ଆପଣମାନେ ବାଲେଶ୍ୱରରୁ ଆସୁଛନ୍ତି, ତାହେଲେ ବାଲେଶ୍ୱରରୁ ଆପଣମାନଙ୍କୁ ପାଖାପାଖି 30 କିଲୋମିଟର ପଡ଼ିଯିବ। ଆଉ ଯଦି ବାରିପଦା ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ 80ରୁ 90 କିଲୋମିଟର ପଡ଼ିଯିବ ଦୁବ୍ଲାଗଡ଼ି ବିଚ୍। ଓକେ, ଆଉ ଏମିତିକି ସାଇଡ଼୍ରେ ଷ୍ଟାର୍ଟିଂରୁ ପଡ଼ିବ ଆପଣମାନଙ୍କର ଯେଉଁ ରିସୋର୍ଟ ଗୁଡ଼ା ସବୁ ଅଛି। ଏମିତିକି ଆପଣମାନେ ଗୁଡ଼ାଏ ରିସୋର୍ଟ ଦେଖିବାକୁ ପାଇବେ। ଚାହିଁବେ ଯଦି ଆପଣମାନେ ରହି ବି ପାରିବେ ଏଇଠି। ଆସ୍ତେ ଚାଲ ଭଲ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଛେ କେଉଁଠି? ଦୁବ୍ଲାଗଡ଼ି ସି ବିଚ୍ରେ। ଆଉ ଏତିକି ସମୟ ଏଠି ପାଖକୁ ପୁରା ସି ବିଚ୍ ପାଖକୁ ଗାଡ଼ି ନେଇକି ଆସିଲେ, ଆଉ ଏତେ କଷ୍ଟ, ଅଧଘଣ୍ଟା ପାଖାପାଖି ଲାଗିଲା ମୁଁ ଗାଡ଼ି ନେଇକି ଆସିତେ, କାହିଁକିନା ବାଲି ଏଠି ପ୍ରବଳ ଅଛି। ଆଉ ତାପରେ ମୁଁ ଏତିକି ଜିନିଷ ସାରା ଏତିକି ମୁଁ କେବଳ ଧରିଛି, ଏତିକି ଦେଖୁଛନ୍ତି, ଏତିକି ନେଇକି ଆସିଲା ବେଳକୁ ମୁଣ୍ଡ ଖରାପ, କାନ୍ଧର, ହାତର, ମୁଣ୍ଡର ସବୁର କିଛି ନେଇକି ଆସିଛି ପୁରା। ଦେଖିପାରୁଥିବେ ସିଷ୍ଟମ୍, ଗାଡ଼ି ପୁରା ଲୋଡ଼। ଆଉ ଏଠି ଟୋଟାଲ ଝାଉଁବଣ ଭିତରେ ଏଠି ଆମ ଗାଡ଼ି ଛିଡ଼ା ହେଇଛି। ଆଉ ସାମ୍ନାରେ ଦେଖିପାରୁଥିବ ପୁରା ପ୍ରପର ପୁରା ବିଚ୍ଟା। ଆଉ ସେପଟେ କିଛି ରହିଛି ଦୋକାନ ଫୋକାନ ବଗେରା ସବୁ ରହିଛି ସେପଟେ। ହଁ, ବୁଲିବେ ସେମାନେ, ଲାଇଫ୍ ଜ୍ୟାକେଟ୍ ରଖିଛନ୍ତି। ଏଇଟା ପୁରା ପ୍ରପର ବିଚ୍ ପଏଣ୍ଟଟା ରହିଛି ଦୁବ୍ଲାଗଡ଼ିର।
ବଡ଼ ବଡ଼ ଢେଉ ଆସୁଛି ପୁରା ପୁରୀ ଭଳିଆ, ପୁରୀ ବିଚ୍ ଭଳିଆ। ଆଉ ଏଇଟା ରହିଛି ଦେଖ ଦୁବ୍ଲାଗଡ଼ି ଟୁରିଜିମ୍, ମାନେ ଏଇଟା ଲୋକମାନଙ୍କୁ ବସେଇକି ବୁଲଉଛନ୍ତି। ଏଇଟା ଟୁରିଷ୍ଟ ପାଇଁ ଅଛି ଏଇ ଡଙ୍ଗାଟା, ବୋଟଟା। ସେଠି ବି ଦେଖ ଆଉ ଗୋଟେ ବୋଟ୍ ଅଛି, ସେଟା ଖାଲି, କେହି ନାହାନ୍ତି ସେ ବୋଟ୍ରେ। ଆଉ ଟିକେ ସାମ୍ନାରେ ଦେଖିପାରୁଥିବେ ସେଇଗୁଡ଼ାକ ଯେଉଁ ଅଛି, ସେଗୁଡ଼ା ମାଛ ଧରା ଡଙ୍ଗା ଅଛି। ଓକେ।
ବିଚ୍ରେ ଟ୍ରାକ୍ଟର ଚଲାଉଛନ୍ତି, ବା ମଜା ହି ମଜା। ଆଉ ଏବେ ସି ବିଚ୍ର ବୁଲାବୁଲି ସାରିକି ଡ୍ରୋନ୍ ସଟ୍ କେତେଟା ନେଇକି ଆମେ ଥଣ୍ଡା ମଣ୍ଡା ନେଇକି ସବୁ ପଳେଇ ଆସିଲେ ବାଇକ୍ ପାଖକୁ। କାହିଁକିନା ଗାଡ଼ି ଉପରେ ସବୁ ଯେଉଁ ଜିନିଷ ଗୁଡ଼ା ରଖିଦେଇକି ପଳେଇଥିଲେ, ହେଲମେଟ୍ ଫେଲମେଟ୍ ସବୁ ଏଠି ରଖିଦେଇକି ଯାଇଥିଲେ ଆଉ ପଳେଇ ଆସିଲେ। ଜାଗାଟା ଆକ୍ଚୁଆଲି ପୁରା ସୁନ୍ଦର ଅଛି, କିନ୍ତୁ ଦେଖୁନ ଲୋକ ଆସୁଛନ୍ତି ଏଠି, ଫିଷ୍ଟ ଫିଷ୍ଟ ସବୁ କରୁଛନ୍ତି, ଖାଇକି ଭଳିଆ ଫୋପାଡ଼ି ସବୁ ଯାଉଛନ୍ତି, ଦେଖାଯାଉଛି ନା ପୁରା ଟୋଟାଲ୍। ଏଠି ଏ ଯେଉଁ ଖାଇବା ପତର ଆଉ ଠୁଙ୍ଗି ଗୁଡ଼ା ସବୁ ପଡ଼ିଛି, ପାଣି ବୋତଲ ଗୁଡ଼ା ଟୋଟାଲ୍ ପଡ଼ିଛି ପୁରା। ସେମାନେ ଡଷ୍ଟବିନ୍ ସବୁ ବନେଇଛନ୍ତି, ଦେଖିପାରୁଛନ୍ତି ନା, ଏଠି ଗୋଟେ ସେଠି ଗୋଟେ ଏଇଭଳିଆ ସବୁ ବନେଇଛନ୍ତି। ଡଷ୍ଟବିନ୍ ପ୍ରବଳ ଅଛି, କିନ୍ତୁ ଏନେକି ସବୁ ସେଠି କେହି ଲୋକ ପକାଉନାହାନ୍ତି, ଯେଉଁଠି ସେଠି ପକେଇ ଦେଇକି ପଳେଇଉଛନ୍ତି, ଦେଖିପାରୁଛ ନା ଏଇ। ଦେଖ, ଗଲାବେଳେ ଗାଡ଼ି ପୁରା ପଳେଇଲା, ନର୍ମାଲ୍ କିଛି ହେଲାନି, ଆଇଲା ବେଳେ ଭାରି ଅସୁବିଧା ହେଲା। ବାଲି ବହୁତ ମୋଟାର ବାଲିଟା ଅଛି। ଏଇଠି ଥିଲା ଆମ ଏଣ୍ଟ୍ରି ପଏଣ୍ଟ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏଭଳିଆ ପୋତି ଦେବାର ମାନେଟା ହେଉଛି କିଛି ବଡ଼ ଗାଡ଼ି ଏଣ୍ଟ୍ରି ନାହିଁ ଭିତରକୁ, ହେଲା। ଜଙ୍ଗଲ ସ୍ପାଇସି କ୍ୟାଫେ। ଆଉ ଆପଣମାନେ ଏଠିକି ଆସିଲେ ବି ରହିପାରିବେ, କାହିଁକିନା ଏଠି ନେଚର୍ କ୍ୟାମ୍ପଟା ଟୋଟାଲ୍ ଅଛି ପୁରା। ଆଉ ସେମାନେ ପର୍ ଡେ ପଇସା ନେଉଛନ୍ତି, ଆଉ ଲୋକମାନେ ବି ଆସିକି ରହୁଛନ୍ତି। ରହିକି ସକାଳୁ ସକାଳୁ ଆସିଲେ ଏଠି ଗାଧାଗୁଧି କଲେ, ପୁରା ବିଚ୍ରେ ଏନ୍ଜୟ କଲେ। ଓକେ, ଆଉ ଆମର ଆଜି ପାଇଁ ବୁଲାବୁଲିଟା ଏତିକି ଥିଲା ଫାଇନାଲି ଏଠି। ଆଉ ପୁଣି ନେକ୍ସଟ କେବେ ଦେଖା ହେବା ଜାଣିନି। ଓକେ, ତ ଆପଣମାନେ ସବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ବ୍ଲଗ୍ ଏଠି ଏଣ୍ଡ କରୁଛି। ଓକେ,